ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର କରେ। ପ୍ରିୟମାନେ, ଆଜି ଅନେକ ଆମେ ଆତ୍ମାରେ ପରିପୂର୍ଣ୍ଣ, ତେଣୁ ଆତ୍ମାରେ ପରିପୂର୍ଣ୍ଣ, ତେଣୁ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବା ପାଇଁ ପରମେଶ୍ୱରଙ୍କ ଏକ ଶକ୍ତିଶାଳୀ ଅଟନ୍ତି। ନଦୀ ପରି ଆମ ମାଧ୍ୟମରେ ପ୍ରବାହିତ ହୋଇପାରନ୍ତି। ପ୍ରାରମ୍ଭିକ ବିଶ୍ୱାସୀମାନେ ଆତ୍ମାରେ ପରିପୂର୍ଣ୍ଣ ହୋଇଥିବାର ଅନେକ ଘଟଣା ପ୍ରେରିତଙ୍କ ପୁସ୍ତକରେ ଲିପିବଦ୍ଧ କରାଯାଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବଂ ପ୍ରମାଣ ଥିଲା ଯେ ସେମାନେ ବିଭିନ୍ନ ଭାଷାରେ କଥା ହେଉଥିଲେ। ଆମର ଭରଣର ମାପ ଆମର ଆତ୍ମାର ଇଚ୍ଛାର ଆତ୍ମାକୁ ଶୂନ୍ୟ କରିବା ଏବଂ ବିଶ୍ୱାସ ଏବଂ ଆଜ୍ଞାକାରିତାର ଆତ୍ମାରେ ପୂର୍ଣ୍ଣ ହେବାର ମାପ ସହିତ ସମାନ ହେବ। ମୋର ପ୍ରିୟମାନେ, ଯଦି କେହି ଆଜ୍ଞା ପାଳନ କରେ, ତେବେ ସେ ଦୈନନ୍ଦିନ ଜୀବନରେ ନିଜକୁ ପ୍ରକାଶ କରିବା ଛଡ଼ା ଅନ୍ୟ କିଛି କରିପାରିବ ନାହିଁ। ଆଜିର ଆଲୋଚନା ବିଷୟ ଯେ ଆତ୍ମାରେ ପୂର୍ଣ୍ଣ। ଆମେ ଦେଖିବା ଯେ ଯେପରି ବାକ୍ୟରେ ଲେଖିଛି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ଯେ ଆମେ ଏଫିସୀୟ ତାର 5ର 18 ପଦରେ ଦେଖିପାରିବା। ଆତ୍ମା ହେଉଛି ଆମକୁ ଶକ୍ତିଶାଳୀ କରିବା ପାଇଁ ଅଟନ୍ତି। କିଛି ବିଶ୍ୱାସୀ କହନ୍ତି ଯେ ଅନ୍ତର୍ଯାମୀ ଆତ୍ମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଜ୍ଞାନ ପ୍ରଦାନ କରିବା। ମୋର ପ୍ରିୟମାନେ, ଆତ୍ମା ଆମକୁ ଜ୍ଞାନ ପ୍ରଦାନ କରନ୍ତି। ତାଙ୍କର ଦୁଇଟି ମୁଖ୍ୟ ଉପହାର ହେଉଛି ଜ୍ଞାନ ଓ ଶକ୍ତି ଅଟେ। ତଥାପି ପ୍ରଭୁ ତାଙ୍କର ଉତ୍ସର୍ଗୀକୃତ ଲୋକମାନଙ୍କ ପ୍ରତି ଯେଉଁ ଅଭିପ୍ରାୟ, ଇଚ୍ଛା, ହୃଦୟକୁ ସମ୍ମାନ ଦିଅନ୍ତି, ତାହା ହିଁ ଆଜ୍ଞାକାରିତା ଅଟେ। ତେଣୁ ଯେଉଁମାନଙ୍କ ହୃଦୟ ପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ନିଷ୍ଠାବାନ ଓ ସେମାନଙ୍କ ମଧ୍ୟରୁ କେତେକ ତାଙ୍କୁ ପ୍ରସନ୍ନ କରିପାରନ୍ତି। ଯଦିଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା କେତେକଙ୍କ ପାଇଁ ଏହା ସବୁଠାରୁ ଆନନ୍ଦଦାୟକ ନୁହଁ, କାରଣ ଶୀତଳତା ବା ହୃଦୟର ଅସାଧୁତା। ତଥାପି ଯେଉଁ ଲୋକ ଯୀଶୁଙ୍କଠାରେ ନୂତନ ଆଶା ଓ ନୂତନ ଆତ୍ମା ରଖିଥାଏ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ନିଜକୁ ପବିତ୍ର କରିବାକୁ ଚେଷ୍ଟା କରିବ। ସେ କେବଳ ତାର ଚିନ୍ତାଧାରାରେ ନୁହଁ, କିନ୍ତୁ ତାର ବାକ୍ୟ ଓ କର୍ମରେ ଏବଂ ତାର ସମସ୍ତ ବିଷୟରେ ଯାହା ତାର ଅନ୍ତର ଓ ବାହ୍ୟରେ ଅଛି। ମୋର ପ୍ରିୟ ପ୍ରଭୁଙ୍କର ବହୁମୂଲ୍ୟ ଲୋକମାନେ, ତାଙ୍କର ବାକ୍ୟ, ତାଙ୍କର ସତ୍ୟତା ଏବଂ ତାଙ୍କ ସମ୍ବନ୍ଧୀୟ ସମସ୍ତ ବିଷୟକୁ ବୁଝିବା ପାଇଁ ଆମକୁ ପରମେଶ୍ୱରଙ୍କ ଆତ୍ମା ଦରକାର ଅଟେ। ଆମକୁ ତାଙ୍କର ଆନନ୍ଦର ଆବଶ୍ୟକତା ରହିଛି, ତାଙ୍କ ଜ୍ଞାନର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଇଁ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କର ଆତ୍ମା ନିହାତି ଆବଶ୍ୟକ ଅଛି, ନିହାତି ଦରକାର ଅଛି। ବାଇବେଲ କହିଛି ଯେ ମୋଶା ତାଙ୍କ କାର୍ଯ୍ୟରେ ମହାନ ଥିଲେ ଓ ତାଙ୍କ କଥାରେ ମହାନ ଥିଲେ। ଏହାର କାରଣ ହେଉଛି, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ଏକ ନେତା ଭାବରେ ବାଛିଥିଲେ, ଉଚ୍ଛେଦ କରିଥିଲେ, ସେତେବେଳେ ମୋଶା ମିଶରବାସୀଙ୍କ ଶିକ୍ଷା ଜ୍ଞାନ ଉପରେ ନିର୍ଭର କରିନଥିଲେ ମୋର ପ୍ରିୟ, ବରଂ ପରମେଶ୍ୱର ତାଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଥିଲେ। ଆଜି ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ମୋଶା ମଧ୍ୟରାତ୍ରିରେ 6 ଲକ୍ଷ ଲୋକଙ୍କୁ ମିଶର ବାହାରକୁ ନେଇଯାଇଥିଲେ। ପରମେଶ୍ୱର ମୋଶା ଓ ଇସ୍ରାଏଲମାନଙ୍କୁ ଶତ୍ରୁ ଦେଶ ଦେଇ ନେଇଗଲେ ନାହିଁ ମୋର ପ୍ରିୟମାନେ, ବରଂ ପ୍ରତିଜ୍ଞାତ ଦେଶକୁ ଯିବା ସମୟରେ ସେ ସେମାନଙ୍କୁ ମରୁଭୂମି ମଧ୍ୟ ଦେଇ ଲୋହିତ ସାଗର ଆଡ଼କୁ ନେଇଗଲେ। ହାଲେଲୁୟା। ମୋର ପ୍ରିୟମାନେ, ଦିନରେ ମେଘସ୍ତମ୍ଭ ଓ ରାତିରେ ଅଗ୍ନିସ୍ତମ୍ଭ ଦ୍ୱାରା ଈଶ୍ୱର ତାଙ୍କ ଲୋକମାନଙ୍କୁ ପଥ ପ୍ରଦର୍ଶନ କରିଥିଲେ। ଏହି ଅବିଶ୍ୱସନୀୟ ଦୃଶ୍ୟ ଗୁଡ଼ିକୁ ଅନୁସରଣ କରିବା ଦ୍ୱାରା ସେମାନେ ମନେ ପକାଇବେ ଯେ ପ୍ରତିଜ୍ଞାତ ଦେଶକୁ ଯାତ୍ରା କରିବା ସମୟରେ ପରମେଶ୍ୱରଙ୍କର ସର୍ବଦା ସେମାନଙ୍କ ସହିତ ଥିଲେ, ପବିତ୍ର ଆତ୍ମା ଥିଲେ, ମୋର ପ୍ରିୟ ପ୍ରଭୁଙ୍କର ଲୋକ, ଏବଂ ପ୍ରତ୍ୟେକ ପାଦରେ ସେମାନଙ୍କୁ ମାର୍ଗଦର୍ଶନ କରୁଥିଲେ। ସ୍ୱର୍ଗସ୍ଥ ପିତାଙ୍କ ସୁଖ ଯୋଜନାର ଅଂଶ ସ୍ୱରୂପେ ସେ ଆମମାନଙ୍କୁ ପବିତ୍ର ଆତ୍ମାରେ ଉପହାର ଦେଇଅଛନ୍ତି। ମୋର ପ୍ରିୟମାନେ, ପବିତ୍ର ଆତ୍ମା ଆମମାନଙ୍କୁ ପ୍ରଲୋଭନରୁ ଦୂରେଇ ରଖିବାରେ ସାହାଯ୍ୟ କରନ୍ତି ଏବଂ ପାପରୁ ନିର୍ମଳ ରହିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ବହୁମୂଲ୍ୟ ଲୋକମାନେ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଚେତାବନୀ ଦିଅନ୍ତି, ଯାହାଦ୍ୱାରା ଆମେ ବିପଦରୁ ସୁରକ୍ଷିତ ରହିପାରିବା। ସେ ଆମ୍ଭମାନଙ୍କୁ ସାନ୍ତ୍ୱନା ମଧ୍ୟ ଦିଅନ୍ତି ମୋର ପ୍ରିୟମାନେ, ଏବଂ ଆମମାନଙ୍କୁ ଆହ୍ୱାନ ଦେଇ ଆମକୁ ଆଗକୁ ନିଅନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମାରେ ଯଦି ଆଗକୁ ବଢ଼ିବା, ତାହେଲେ ଆମେମାନେ କେତେଟା ବିଷୟ ମଧ୍ୟ ପାଳନ କରିବାକୁ ହେବ। ଯେପରି ଆମେ ବାକ୍ୟ ପଢ଼ିବା, ବାକ୍ୟ ଅନୁଧ୍ୟାନ କରିବା, ବାକ୍ୟ ଚିନ୍ତା କରିବା। ଆମେ ଯେତେବେଳେ ପ୍ରେରିତ ତାର 17ର 11 ପଦକୁ ଆମେ ଯେତେବେଳେ ଚିନ୍ତା କରିବା, ଆମେ ଯେତେବେଳେ ଚିନ୍ତା କରିବା, ତାର ଅନୁସନ୍ଧାନ, ଆମେ ଏଇ ବିଷୟରେ ଯଦି ଆଲୋଚନା କରିବା, ବେରିଆର ଯିହୁଦୀମାନେ ସେମାନଙ୍କ ପ୍ରଚାରିତ ବାକ୍ୟକୁ ଅଧ୍ୟୟନ ଗୁରୁତ୍ୱ ସହିତ ଗ୍ରହଣ କରୁଥିଲେ ମୋର ପ୍ରିୟମାନେ। ସେମାନେ କେବଳ ବିଶ୍ରାମ ବାରରେ ପାଉଲଙ୍କର କଥା ଶୁଣୁନଥିଲେ ମୋର ପ୍ରିୟମାନେ, କିନ୍ତୁ ପ୍ରତିଦିନ ପ୍ରତିଦିନ ଶାସ୍ତ୍ରରେ ଅନୁସନ୍ଧାନ କଲେ ଓ ଯାହା ପଢ଼ିଲେ ତାହାକୁ ସେ ସମ୍ବନ୍ଧିତ ତଥ୍ୟ ସହିତ ତୁଳନା କରୁଥିଲେ। ଆଜି ଆମେ କେତେ ଜଣ ସେୟା କରୁଅଛୁ ମୋର ପ୍ରିୟମାନେ? ଖ୍ରୀଷ୍ଟଙ୍କର ଶିକ୍ଷା ଅନୁସନ୍ଧାନକୁ ଭୟ କର ନାହିଁ। ତାହାଙ୍କର ଉଦ୍ଦେଶ୍ୟ ପାଇଁ ଏହା ଆବଶ୍ୟକ ଯେ ଲୋକମାନେ ପ୍ରକୃତ ବିଷୟ ଗୁଡ଼ିକ ଅଛି କି ନାହିଁ ତାହା ଦେଖିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାକୁ ପୂର୍ଣ୍ଣ ରୂପେ ଓ ଯଥାର୍ଥ ଭାବରେ ଆମେ ଚିନ୍ତା କରିବାର ଅଛି। ଆଜି ଆମେମାନେ ପ୍ରକୃତରେ ବାକ୍ୟକୁ ଆମେ ଚିନ୍ତା କରୁଅଛୁ କି? ଅନ୍ୟମାନେ ଯାହା ଶିକ୍ଷା ଦେଉଛନ୍ତି ତାହା ଆମେ ଠିକ ଭାବରେ ଆଲୋଚନା କରୁଛୁ କି, ଦେଖୁଅଛୁ କି? ବାଇବେଲରେ କ'ଣ ଅଛି ତାହା ଆମେ ଦେଖୁଅଛୁ କି? ପ୍ରକୃତରେ ଏମାନେ ପ୍ରକୃତରେ ମହତ୍ୱପୂର୍ଣ୍ଣ ଅଟନ୍ତି ମୋର ପ୍ରିୟମାନେ। ଏମାନେ ଅଧିକରୁ ଅଧିକ ମହତ୍ୱପୂର୍ଣ୍ଣ ଅଟନ୍ତି। ଆଜି ଆମେମାନେ ମଧ୍ୟ ମହତ୍ୱପୂର୍ଣ୍ଣ ହେବାକୁ ପଡ଼ିବ। ସେମାନେ ଶାସ୍ତ୍ରକୁ ନିଜର ହୃଦୟରେ ରଖୁଥିଲେ, ତଦନୁଯାୟୀ ପରାମର୍ଶ କରୁଥିଲେ। ଆଜି ଆମେ କେତେ ଜଣ ଶାସ୍ତ୍ରକୁ ନିଜ ହୃଦୟରେ ରଖୁଅଛୁ, ପରାମର୍ଶ କରୁଅଛୁ? ସୁସମାଚାର ଶୁଣୁଥିବା ସମସ୍ତ ଲୋକ ବେରିଆ ଲୋକମାନଙ୍କ ଭଳି ଆମେ ହେବାର ଆବଶ୍ୟକତା ଅଛି। ମନର ଆଗ୍ରହ ସହିତ ସୁସମାଚାର ଗ୍ରହଣ କରିବାର ଅଛି। ସେମାନେ ପ୍ରତିଦିନ ଶାସ୍ତ୍ର ବିଷୟରେ ଅନୁସନ୍ଧାନ କରୁଥିଲେ, ଚିନ୍ତା କରୁଥିଲେ, ରିସର୍ଚ୍ଚ କରୁଥିଲେ। ଆଜି ଆମେମାନେ ମଧ୍ୟ ଅନୁସନ୍ଧାନ କରିବାକୁ ହେବ ମୋର ପ୍ରିୟମାନେ, ଯଦି ଆମେମାନେ ଆଗକୁ ବଢ଼ିବା, ଆତ୍ମାରେ ଯିବା। ସେମାନଙ୍କୁ ଯେଉଁ ସବୁ କଥା କୁହାଯାଉଥିଲା ତାହା ଠିକ ଅଛି କି ନାହିଁ ଚିନ୍ତା ଦେଖୁଥିଲେ ମୋର ପ୍ରିୟମାନେ। ଆଜି ଆମେମାନେ ମଧ୍ୟ ଏହା କରିବାକୁ ହେବ, ତାହେଲେ ଆମେମାନେ ଆଗକୁ ବଢ଼ିପାରିବା ମୋର ପ୍ରିୟମାନେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାରମ୍ଭିକ ବିଶ୍ୱାସୀମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ସେମାନେ ସାହସର ସହିତ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କଲେ। ଏହା ହେଉଛି ଆତ୍ମାଙ୍କର ଶକ୍ତି ମୋର ପ୍ରିୟମାନେ। ଯେପରି ଆମେ ପ୍ରେରିତ ପୁସ୍ତକରେ ଆମେ ଦେଖିପାରୁଛୁ, ତାର୍ସ ନଗରରେ ପାଉଲ ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେ ସଙ୍ଗେ ସଙ୍ଗେ ଯୀଶୁଙ୍କର କାର୍ଯ୍ୟ ପ୍ରଚାର କରିବାକୁ ଲାଗିଲେ। ଆଜି ଆମେମାନେ କେତେ ଜଣ ଆତ୍ମାରେ ପରିପୂର୍ଣ୍ଣ ଅଛୁ ଏବଂ ଯୀଶୁଙ୍କର ପ୍ରଚାର କାର୍ଯ୍ୟରେ ଲାଗିଅଛୁ? ଆମକୁ ଆତ୍ମାର ଆବଶ୍ୟକତା ଅଛି ମୋର ପ୍ରିୟମାନେ। ପ୍ରେରିତ ପୁସ୍ତକ ଆମକୁ ଯାହା ଶିକ୍ଷା ଘଟିଲା ତାହା କହୁଛି ବୋଲି କହୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖିବା, ଆତ୍ମାରେ ପଡ଼ିବା। ହେ ପବିତ୍ର ଆତ୍ମା, ଆମର ହୃଦୟକୁ ପରମେଶ୍ୱରଙ୍କର ବାକ୍ୟ ପାଇଁ ଖୋଲି ଦିଅ। ଆମର ହୃଦୟକୁ ଭଲ ପାଇଁ ଖୋଲା ରଖ। ଆମମାନଙ୍କ ହୃଦୟକୁ ପ୍ରତିଦିନ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ପାଇଁ ଖୋଲା ରଖ। ମୋର ଆପଣଙ୍କର ପବିତ୍ର ଆତ୍ମା ଉପହାର ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ହେ ପରମେଶ୍ୱର, ଦୟାକରି ଆମ୍ଭମାନଙ୍କୁ ତୁମ୍ଭର ଆତ୍ମାରେ ପୂର୍ଣ୍ଣ କର। ଆମର ଅନ୍ତରରେ ତୁମର ଉପସ୍ଥିତି ଯୋଗୁଁ ଆମେ ଅନୁଗ୍ରହ, ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ ହେବୁ। ଆପଣଙ୍କର ଆତ୍ମାଙ୍କର ଶକ୍ତି ଆମ ଜୀବନରେ ଫଳ ପ୍ରଦାନ କରିବ। ଆପଣଙ୍କର ଆତ୍ମା ଆମମାନଙ୍କୁ ଭାରାକ୍ରାନ୍ତ କରିଥିବା ପାପ ଭିତ ଉପରେ ବିଜୟ ଲାଭ କରିବା, ବଞ୍ଚିବା ପାଇଁ ଆମକୁ ଅନୁମତି ଦିଅନ୍ତୁ। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଚାହାନ୍ତି ଆମେମାନେ ଆତ୍ମାରେ ପୂର୍ଣ୍ଣ ହଉ। ଆମେ ଯେତେବେଳେ ଆତ୍ମାରେ ପୂର୍ଣ୍ଣ ହେବା, ଆମେ ସେ ପ୍ରଭୁ ପରମେଶ୍ୱରଙ୍କର ସୁସମାଚାରକୁ ଆଗେଇ ନେଇପାରିବା, ପରମେଶ୍ୱରଙ୍କର ବାକ୍ୟକୁ ଠିକ ଭାବରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଏବଂ ପରମେଶ୍ୱର ଆମମାନଙ୍କୁ ଶାନ୍ତି ଦେବେ, ଅନୁଗ୍ରହ କରିଦେବେ, ଆଶୀର୍ବାଦ କରିବେ, ଯେପରି ତାଙ୍କର କାର୍ଯ୍ୟକୁ ଆମେମାନେ ଆଗେଇ ନେବା। ପ୍ରଭୁ ଏ ଛୋଟ ବାକ୍ୟ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।